ଖବର ସଂଗ୍ରହ ବେଳେ ଓଡ଼ିଶା ଭାସ୍କରର ସାମ୍ବାଦିକଙ୍କୁ ମାଡ଼। ଗୁରୁତର ହେଲେ ଓଡ଼ିଶା ଭାସ୍କରର ସାମ୍ବାଦିକ ଜ୍ୟୋତି ପ୍ରକାଶ। ସୂଚନା ଅନୁସାରେ, ଶୁକ୍ରବାର ରାତିରେ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅନ୍ତର୍ଗତ ମଙ୍ଗଳପୁର ଥାନା ନିକଟ ପୋଷ୍ଟ ଅଫିସ ଛକରେ ରାଜନୈତିକ ଦଳର ସମର୍ଥକଙ୍କ ଅତର୍କିତ ଆକ୍ରମଣରେ ୨ ଜଣ ସାମ୍ବାଦିକ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଆହତ ଦୁଇ ସାମ୍ବାଦିକ ହେଲେ ସମ୍ବାଦର ବ୍ଲକ ପ୍ରତିନିଧି ଚନ୍ଦ୍ରଶେଖର ସାହୁ ଓ ଭାସ୍କର ପ୍ରତିନିଧି ଜ୍ୟୋତି ପ୍ରକାଶ ମିଶ୍ର। ଉଭୟଙ୍କୁ ପ୍ରଥମେ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପରେ ଶ୍ରୀ ସାହୁଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଘଟଣା ସମ୍ପର୍କରେ ମଙ୍ଗଳପୁର ଥାନାରେ ଶ୍ରୀ ସାହୁଙ୍କ ପରିବାର ପକ୍ଷରୁ ଏତଲା ଦିଆଯାଇଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଲାଗି ରହିଛି। ତେବେ ଘଟଣାରୁ ପ୍ରକାଶ ଯେ ଶୁକ୍ରବାର ରାତିରେ ପାଲଟପୁର ପଞ୍ଚାୟତର ଏକ ଗଣ୍ଡଗୋଳ ଘଟଣାକୁ ନେଇ ମଙ୍ଗଳପୁର ଥାନାକୁ ଯାଇ ବାଇକ୍ରେ ଫେରୁଥିବା ବେଳେ ଉଭୟ ସାମ୍ବାଦିକଙ୍କ ଉପରେ ଆକ୍ରମଣ ହୋଇଥିଲା। ଥାନାଠାରୁ ପ୍ରାୟ 100 ମିଟର ଦୂରରେ 30ରୁ 35 ଜଣ ଯୁବକ ପୂର୍ବରୁ ଠେଙ୍ଗା ବାଡ଼ି ଓ ଲୁହା ରଡ୍ ଧରି ପ୍ରସ୍ତୁତ ରହିଥିଲେ। ଏମାନଙ୍କ ବାଇକ୍ ପହଞ୍ଚିବା କ୍ଷଣି ଚନ୍ଦ୍ରଙ୍କ ଉପରେ ପ୍ରଥମେ ଅତର୍କିତ ଆକ୍ରମଣ ହୋଇଥିଲା। ଚନ୍ଦ୍ରକୁ ସୁରକ୍ଷା ଦେବାକୁ ଯାଇ ଜ୍ୟୋତି ମଧ୍ୟ ଆକ୍ରମଣର ଶିକାର ହୋଇଥିଲେ। ପରେ ଘଟଣାସ୍ଥଳରେ ପୁଲିସ ପହଞ୍ଚିଯିବାରୁ ଆକ୍ରମଣକାରୀମାନେ ଛତ୍ରଭଙ୍ଗ କରିଦେଇଥିଲେ। ଚନ୍ଦ୍ରଙ୍କ ମୁଣ୍ଡରେ ଗଭୀର ଭାବେ ଆଘାତ ଲାଗିଥିବା ବେଳେ ଜ୍ୟୋତିଙ୍କ ହାତରେ ମାଡ଼ ହୋଇଛି। ଏହି ଘଟଣାରେ ପାଲଟପୁର ପଞ୍ଚାୟତର ସମିତି ସଭ୍ୟ ବୀରେନ୍ଦ୍ର ମଲ୍ଲିକଙ୍କ ସମ୍ପର୍କୀୟ ଓ ସମର୍ଥକଙ୍କ ସହ ଗତ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ରୂପେ ଲଢ଼ି ହାରିଯାଇଥିବା ଅବିନାଶ ମଲ୍ଲିକଙ୍କ ସମ୍ପର୍କୀୟମାନେ ମଧ୍ୟ ସାମିଲ ଥିଲେ ବୋଲି ଅଭିଯୋଗ ହୋଇଛି। ତେବେ ଘଟଣାକୁ ବିଭିନ୍ନ ମହଲରେ ନିନ୍ଦା କରାଯିବା ସହିତ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ଏବେ ଦୁଇ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ଜଣାପଡ଼ିଛି। ତେବେ ସାମ୍ବାଦିକ ଚନ୍ଦ୍ରଶେଖର ଆଇସିୟୁରେ ଭର୍ତ୍ତି ହୋଇଥିବା ବେଳେ ସାମ୍ବାଦିକ ଜ୍ୟୋତିପ୍ରକାଶଙ୍କ ହାତ ଭାଙ୍ଗି ଯାଇଥିବା ଜଣାପଡ଼ିଛି। ତେବେ ଆସନ୍ତୁ ଶୁଣିବା ଏନେଇ କ'ଣ କହୁଛନ୍ତି ଜ୍ୟୋତିପ୍ରକାଶ।
ପାଲଟପୁର ପଞ୍ଚାୟତର ଅବିନାଶ ମଲ୍ଲିକ ଏବଂ ଧୀରେନ୍ଦ୍ର ମଲ୍ଲିକ, ପୂର୍ବତନ ସରପଞ୍ଚ ତଥା ବର୍ତ୍ତମାନର ସମିତି ସଭ୍ୟ ଧୀରେନ୍ଦ୍ର ମଲ୍ଲିକଙ୍କ ପୁତୁରା ଚିତ୍ତରଞ୍ଜନ ମଲ୍ଲିକ ପାଖାପାଖି 50ରୁ 60 ଗୁଣ୍ଡା ଧରିକି ମଙ୍ଗଳପୁର ପୋଷ୍ଟାଲ ତାରିଣୀ ଛକ ପାଖରେ ଠିଆ ହେଇଥିଲେ, ଯେଉଁଟାକି ମୁଁ ଦେଖିଲି। ଦେଖିଲା ପରେ ମୁଁ ଥାନାକୁ ଇନଫର୍ମ କରିଥିଲି। ଇନଫର୍ମ କଲାବେଳେ ସେଇ ସମୟରେ ଚନ୍ଦ୍ରଶେଖର ସାହୁ ଯେତେବେଳେ ସେବାଟେ କ୍ରସ୍ କରିଛନ୍ତି, ଚନ୍ଦ୍ରଶେଖର ସାହୁଙ୍କ ଉପରେ ଆକ୍ରମଣ ହେଲା। ମୁଁ ତାକୁ ପ୍ରତିବାଦ କରିବାରୁ ମୋତେ ମଧ୍ୟ ଆକ୍ରମଣ କରି ଚନ୍ଦ୍ରଶେଖର ସାହୁଙ୍କ ମୁଣ୍ଡ ମାଡ଼ ହେଇଛି। ଚନ୍ଦ୍ରଶେଖର ସାହୁ ସିରିୟସ୍ ଅବସ୍ଥାରେ ଅଛନ୍ତି। ମୋର ମଧ୍ୟ ଡାହାଣ ହାତ ଭାଙ୍ଗି ଯାଇଛି।
ଦୁଇ ଜଣ ସାମ୍ବାଦିକଙ୍କ ଉପରେ ପ୍ରବଳ ଆକ୍ରମଣ ହେଇଛି। ଯେଉଁ ତିନି ଜଣ ବ୍ୟକ୍ତି କିଳା, ଲୁହା ରଡ଼ ଏବଂ ଷ୍ଟିଲ୍, ଯେଉଁ ହକି ଷ୍ଟିକ୍ରେ ଯେଉଁ ଆକ୍ରମଣ କଲେ, ଲକ୍ଷ୍ମଣ ମଲ୍ଲିକ, ଅବିନାଶ ମଲ୍ଲିକ ଏବଂ ଆପଣଙ୍କର ଚିତ୍ତରଞ୍ଜନ ମଲ୍ଲିକ ଓରଫ ବାପି। ଜଣେ ସାମ୍ବାଦିକଙ୍କର ହାତ ଭାଙ୍ଗି ଯାଇଛି, ଆଉ ଯେଉଁ ଯୁବ ସାମ୍ବାଦିକ ଚନ୍ଦ୍ରଶେଖର ସାହୁ ବର୍ତ୍ତମାନ ମାନେ ମର୍ମାହତ ଅବସ୍ଥାରେ, ସେ ମଧ୍ୟ ଆଇସିୟୁରେ ଅଛନ୍ତି।
ଯାଜପୁରରୁ କୃଷ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।